Praise the Lord. ମୁଇଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ ନାଗ ମିନିଷ୍ଟ୍ରି। ପ୍ରିୟର ଦର୍ଶକମାନେ, ଆଜି ଆପଣମାନଙ୍କୁ ମୋର ଜୀବନର ଏକ ବହୁତ ବହୁମୂଲ୍ୟ ବିଷୟ କହିବି, ମୁଁ କାହିଁକି ଖ୍ରୀଷ୍ଟଙ୍କୁ ଗ୍ରହଣ କଲି। ଲୋକମାନେ ତାଡ଼ନା କଲା ଭିତରେ, ଲୋକମାନେ ଗାଲିଗୁଲଜ କଲା ଭିତରେ, ଏମିତି ଗୋଟେ ସମୟ ଥିଲା, ଲୋକମାନେ ନଳକୂଅରୁ ପାଣି ମଧ୍ୟ ଦେଉନଥିଲେ, କଥା ମଧ୍ୟ ହେଉନଥିଲେ, ସମାଜରୁ ବହିଷ୍କୃତ ମଧ୍ୟ କରିଥିଲେ। ଏଇଭଳି ପରିସ୍ଥିତିରେ, ଏହିପରି ସମସ୍ୟାରେ କି ପ୍ରକାର ଭାବରେ ଆମର ପରିବାର ଖ୍ରୀଷ୍ଟଙ୍କ ନିକଟରେ ଧୈର୍ଯ୍ୟ ଧରି ଆଗକୁ ବଢ଼ିଲୁ, ସେ ବିଷୟ ମୁଁ କହିବା ପାଇଁ ଚାହେଁ। ମୋ ବାପାକୁ ଭୂତ ଲାଗିଥିଲା ଆଉ ସେ ଭୂତରେ ଗ୍ରସିତ ହୋଇ ଏ ପ୍ରକାର କଷ୍ଟ ପାଉଥିଲେ, ବହୁତ କଷ୍ଟ। ଉଲଗ୍ନ ହୋଇ ଦୌଡ଼ୁଥିଲେ, କେଉଁ ପାଣିକୁ ଡେଇଁ ଦେଉଥିଲେ। ଆମେ ତାଙ୍କୁ ପୁରା ଏକଦମ ଗୋଟେ ଖଟରେ ରସିରେ ବାନ୍ଧିକି ରଖୁଥିଲୁ, ତାଙ୍କର ଗୋଡ଼ ଏବଂ ହାତକୁ ବାନ୍ଧିକି ରଖୁଥିଲୁ। ମାନେ ଭୟଙ୍କର କଷ୍ଟ, ପୁରା ସବୁବେଳେ ପରିବାର ଭିତରେ ଅଶାନ୍ତି। ଅନେକ ଝାଡ଼ଫୁକ କରିବା ଲୋକ, ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କରିବା ଲୋକ, ଅନେକ କିଛି ଡକ୍ଟର ମଧ୍ୟ ପରାମର୍ଶ କଲୁ, କିଛି ମନ୍ଦିରକୁ ଯାଇ 21 ସୋମବାର ମଧ୍ୟ କଲୁ। ଭିନ୍ନ ଭିନ୍ନ ଯେତେ ସମସ୍ୟା ରୁ ଉଦ୍ଧାର ପାଇବାର ରାସ୍ତା ଅଛି, ଯିଏ ଯୋଉଟାକୁ ବତେଇଲା, ତମେ ଯାଅ ଅମକୁ ଗାଁକୁ ଯାଅ ଆଉ ସେଠି ଠିକ ହେଇଯିବ, ଯିଏ ଯୋଉ ରାସ୍ତା ବତେଇଲା ସେଇ ରାସ୍ତାକୁ ଗଲୁ। କିନ୍ତୁ ପ୍ରିୟ ଲୋକମାନେ, କୌଣସି ସୁଫଳ ହେଲା ନାହିଁ। ସବୁ ପ୍ରକାର ହତାଶ ନିରାଶ ହେଲା ପରେ ଆମେ କ'ଣ କରୁଛୁ, ଏ ଭୂତ ଆଉ ଯିବ ନାହିଁ। ଏ ପ୍ରକାର ଅବସ୍ଥାରେ ବହୁତ ମାନେ ଦୁଃଖ କଷ୍ଟରେ ଦିନ ଅତିବାହିତ କରିବା ସମୟରେ ଏ ଭୂତ କ୍ରମାଗତ ଭାବରେ ଚାଲିଛି, ହଇରାଣ କରୁଛି। କେତେବେଳେ ଆସି ବାପାକୁ ଧରୁଛି, ଯେତେବେଳେ ବାପାକୁ ଭୂତ ଲାଗୁଛି, ପୁରା ଏକଦମ ଯୋଉଠି ମଧ୍ୟ ଫିଙ୍ଗି ଫୋପାଡ଼ି ହେଇକରି ରହୁଛନ୍ତି, ପୁରା ପାଗଳ କରି ରହୁଛନ୍ତି। ଆଉ ଯେଉଁ ସମୟରେ ସେ ଭୂତର ଆକ୍ରମଣ ରହୁନାହିଁ, ସେ ସମୟରେ ସେ ଭଲରେ ରହୁଛନ୍ତି। ଏତେ କଷ୍ଟ, ବହୁତ କଷ୍ଟରେ ଆମମାନଙ୍କର ପାରିବାରିକ ଜୀବନ ଅତିବାହିତ ହେଉଥିଲା। ଆଉ ଦିନେ କ'ଣ ହେଲା, ଦୁଇ ଜଣ ମା ମାନେ, ଭଉଣୀମାନେ ପ୍ରଚାର କରିବା ପାଇଁ ଆସିଲେ। ଆଉ ସେମାନେ କ'ଣ କରୁଛନ୍ତି, ଧଳା ଧଳା ବସ୍ତ୍ର ପିନ୍ଧି ଅଛନ୍ତି, ହାତରେ ଚୁଡ଼ି ନାହିଁ, କିଛି ନାହିଁ। ଆଉ ଏପରି ଅବସ୍ଥାରେ ସେମାନେ ଆସିଅଛନ୍ତି। ସେ ଭଉଣୀମାନେ ଆସି ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ କିଛି ସୁଫଳ ହେଲା ନାହିଁ, କୌଣସି ରେଜଲ୍ଟ ନାହିଁ। ତାପରେ ସେମାନେ କହିଲେ, ଆମେ କ'ଣ କରିବୁ, 3 ଦିନ ପର୍ଯ୍ୟନ୍ତ ଉପବାସ କରିବୁ, ଉପବାସ କରିକି ଆସିଲା ପରେ ପ୍ରାର୍ଥନା କରିବୁ, ଛାଡ଼ିଯିବ। କାରଣ ଏ ଭୂତ ଟିକେ ତାଗଡ଼ା ଭୂତ ଏ, ଆଉ ଏହାକୁ ଯେତେବେଳେ ପର୍ଯ୍ୟନ୍ତ ଫାଷ୍ଟିଂ କରାଯିବ ନାହିଁ, ଯିବ ନାହିଁ। ଆମେ ବିଶ୍ୱାସ କଲୁ, ଠିକ୍ ଅଛି, ଆପଣମାନେ ଯାଆନ୍ତୁ। ତାପରେ 3 ଦିନ ଫାଷ୍ଟିଂ କରିକି ଆସିଲା ପରେ ପ୍ରାର୍ଥନା କଲେ। ପ୍ରାର୍ଥନା ବହୁତ କୋସିସ କଲେ, ବହୁତ ଚେଷ୍ଟା କଲେ, ପ୍ରାର୍ଥନା କଲେ, କିନ୍ତୁ ଭୂତ ଗଲା ନାହିଁ। ତାପରେ ସେମାନେ ପୁନର୍ବାର ଗୋଟେ ଅପସନ୍ ଦେଲେ ଯେ ଗୋଟେ ଆମର ପାଖରେ ଗୋଟେ ମଣ୍ଡଳୀଟେ ଅଛି, ସଇଁତଲା ବୋଲିକିରି ଗୋଟେ ମଣ୍ଡଳୀଟେ ଅଛି। ଆଉ ସେଇ ମଣ୍ଡଳୀରେ କ'ଣ ହେଉଛି, ଅନେକ ମିରାକିଲ୍ ହୁଏ, ଅନେକ ପ୍ରଭୁଙ୍କର ଶକ୍ତିର କାର୍ଯ୍ୟ ହୁଏ। ସେ ସ୍ଥାନକୁ ଯଦି ନେଇକରି ଯିବ, ତାହେଲେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ତାପରେ ବାପା ମା ସମସ୍ତେ ମିଶିକରି ସେ ସ୍ଥାନକୁ ଗଲୁ। ଆଉ ସେ ସ୍ଥାନରେ ସେମାନେ 15 ଦିନ ଧରି ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ସେମାନେ ମଧ୍ୟ ଥକିଗଲେ। ଆଉ ସେମାନେ ଚିନ୍ତା କଲେ ଯେ ଏହା ଯଦି ଭୂତ ହେଇଥାନ୍ତା ତ ଆମେ ପ୍ରାର୍ଥନା କଲେ ପଳେଇ ଯାଇଥାନ୍ତା, ଏ ତାର ମେଣ୍ଟାଲର ଡିସଅର୍ଡର ଅଛି, ଯାହା ଫଳରେ ଭୂତ ଯାଉନାହିଁ। ଏଇ ପ୍ରକାର ଭାବରେ। ଆଉ ଯେତେବେଳେ ତାଙ୍କର ପାଖେ ଗୋଟେ ଟ୍ରେନ୍ ଲାଇନ୍ ଯାଇଅଛି, ସେ ଟ୍ରେନ୍ ଲାଇନ୍କୁ ସେ କ'ଣ କରୁଥିଲେ, ଯେତେବେଳେ ଭୂତର ଆକ୍ରମଣ ହେବ, ସେ ଟ୍ରେନ୍ ଲାଇନ୍ ଉପରେ ଦୌଡ଼ୁଥିଲେ। ତ ଏମାନେ ଟିକେ ଭୟ କଲେ, କାଲେ ଯଦି ଟ୍ରେନ୍ ଆସୁଥିବ ଆଉ ଟ୍ରେନ୍ରେ ଯଦି ବାଡ଼େଇ ହେଇଯିବ କି ଟ୍ରେନ୍ ପଟିକୁ ଯଦି ଫିଙ୍ଗି ହେବ, ତେବେ କ'ଣ ହେବ, ଆମେ ବଦନାମ ହେବୁ, ଏଇ ବ୍ୟକ୍ତି ମରିଯିବ। ତେଣୁକରି ଏସବୁ ବିଷୟ ଆମକୁ କାହିଁକି ଦରକାର ଭାଇ, ତାକୁ ତାର ଘରକୁ ପଠେଇଦେଲେ ବୋଲି ସେମାନେ ଚିନ୍ତା କଲେ। ଆଉ ଘରକୁ ସେମାନଙ୍କୁ ପଠେଇଦେଲେ। ଆଉ ଯେତେବେଳେ ଘରକୁ ଆସିଲେ, ଘରକୁ ଆସିଲା ପରେ ଆମେ ପୁରା ଏକଦମ ହନ୍ତସନ୍ତ ହେଇକି ଅଛୁ। ଆମମାନଙ୍କର ଆଉ କୌଣସି ପ୍ରକାର ଉପାୟ ନାହିଁ ଯେ ଆମେ, ଆମର କିଛି ବି ଉପାୟ ନାହିଁ ଯେ ଆମେ କ'ଣ କରିବୁ। ଶେଷରେ ଆସି ନିରାଶ ବସିଛୁ। ତାପରେ ସେଇ ସମୟରେ ଜଣେ ପ୍ରଭୁଙ୍କ ଦାସ କହି ପଠେଇଲେ ଯେ ଇସ୍ରାଏଲରୁ ଜଣେ ବ୍ରଦର ଆସୁଛନ୍ତି, ଯେଉଁଠି ଯୀଶୁଙ୍କର ଜନ୍ମ ହେଇଛି ସେ ସ୍ଥାନରୁ ଜଣେ ଆସୁଛନ୍ତି, ସେ ମଧ୍ୟ ଜଣେ ବହୁତ ପାୱାରଫୁଲ ଲୋକ ଏ, ଆଉ ଯଦି ସେ ପ୍ରାର୍ଥନା କରିବେ ନିଶ୍ଚିତ ଭାବରେ ଏଇଟା ଭଲ ହେଇଯିବ। ତାଙ୍କର ନାଁ ହେଉଛି ହାଲେଲୁୟା ବ୍ରଦର, ତାଙ୍କ ନାଁ ହେଉଛି ହାଲେଲୁୟା। ଆଉ ପ୍ରିୟର ଲୋକମାନେ, ସେ ଆସିକି ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ମଧ୍ୟ କିଛି ସୁଫଳ ହେଲା ନାହିଁ। ଏକଦମ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଜ୍ଞାତ ହେଇଗଲୁ ଯେ ଦୁନିଆରେ ଯେତେ ଅଛନ୍ତି ସବୁ ଦେବତା ଠାରୁ ମୋର ବାପାକୁ ଲାଗିଥିବା ଭୂତ ସବୁଠାରୁ ବହୁତ ବଡ଼। ଏପରି ଆମେ ମନେ ମନେ ଚିନ୍ତା କଲୁ। ଆଉ ଏପରି ଚିନ୍ତା କରିକରି କ'ଣ ଅଛି, ନିରାଶ ହେଇକରି ବସିଛୁ। ଆଉ ଅନେକ ଲୋକ ପ୍ରାର୍ଥନା କରି କରି ଗଲା ପରେ କିଛି ସୁଫଳ ହେଲା ନାହିଁ, ତ ସେମାନେ ମଧ୍ୟ ଆଉ ଆସିବା ପାଇଁ ଚାହୁଁନାହାନ୍ତି। ଦିନେ କ'ଣ ହେଇଛି, ଏ ପ୍ରକାର ବସିବା ଭିତରେ ମୋର ମା କହିଲେ, ବାବୁରେ, ଆଉ ତ ଆମେ ଟିକେ ପ୍ରାର୍ଥନା କରି ଦେଖିବା, ଆମେ ଟିକେ ପ୍ରାର୍ଥନା କରିବା।
ତେବେ ଆମେ କ'ଣ କଲୁ, ମୋର ଦୁଇଟି ଭଉଣୀ ଆଉ ମୁଇଁ ବସିକିରି ଆମେ ପ୍ରାର୍ଥନା କଲୁ। ମୋର ମା କହିଲେ, ଗୀତ ଗୋଟେ ଗା, ଯେଉଁ ଗୀତ ଶୁଣିଛୁ ସେ ଗୀତ ଗୋଟେ ଗା, ତୁ ତ ପାଠ ପଢୁଛୁ, ତୋର ନିଶ୍ଚିତ ଭାବରେ ମନେ ଥିବ। ମୋତେ ଗୀତ ମାତ୍ରକେ ଜଣା ନାହିଁ, କେବଳ ଗୋଟିଏ ମାତ୍ର ଗୀତ ଜଣା ଅଛି, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଏଥର ଆଗକୁ ମୋତେ ଜଣା ନାହିଁ କି ପଛକୁ ମୋତେ ଜଣା ନାହିଁ। ବସିକି ପ୍ରାର୍ଥନା କରୁଛୁ। ଆଉ ପ୍ରାର୍ଥନା କରିବା ଅବସ୍ଥାରେ କ'ଣ ହେଲା, ମୋର ମାଆଙ୍କର ଦେହ ପୁରା ଏକଦମ ଶିହରଣ ଖେଲିଗଲା, ଏକଦମ ଯେମିତି କୌଣସି ଭୂତ କି ଶୈତାନିକ ଆତ୍ମା ଯେତେବେଳେ ଆକ୍ରମଣ କରି ଯେମିତି ହୁଅନ୍ତି, ସେଇ ପ୍ରକାର ଭାବରେ ପୁରା ଏକଦମ କମ୍ପମାନ ହେଇଗଲେ। ଆଉ କମ୍ପମାନ ହେଇଗଲା ସମୟରେ ସେ କ'ଣ କଲେ, ବାପା କ'ଣ କରୁଛନ୍ତି, ଚୁଲି ପାଖରେ ବସିଛନ୍ତି। ଆଉ ଚୁଲି ପାଖରେ ବସି କ'ଣ କରୁଛନ୍ତି, ହାଲେଲୁୟା କୁଲେଲିଆ, ହାଲେଲୁୟା କୁଲେଲିଆ ବୋଲି କ'ଣ କରୁଛନ୍ତି, ଆମର ସମ୍ବଲପୁରୀ ଭାଷାରେ ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି। ଆଉ ଏ ପ୍ରକାର ଥଟ୍ଟା ପରିହାସ କରୁଥିବା ସମୟରେ ମା କ'ଣ କଲେ, ଏକଦମ ପବିତ୍ର ଆତ୍ମାଙ୍କର ଉଦ୍ଦୀପିତ ହେଇକରି, ଆକ୍ଚୁଆଲି ଏବେ ଆମେ ବୁଝୁଛୁ ସେଟା ପବିତ୍ର ଆତ୍ମା, ସେ ସମୟରେ ଆମକୁ କିଛି ଜଣା ନଥିଲା ପବିତ୍ର ଆତ୍ମା କେମିତି ପ୍ରାର୍ଥନା, କେମିତି ଉପାସନା, କିଛି କିଛି ନାହିଁ। ତାପରେ ମା ଯାଇକରି କ'ଣ କଲେ, ବାପାଙ୍କର ମୁଣ୍ଡ ଉପରେ ହାତ ଥୋଇଦେଲେ। ଆଉ ଯେତେବେଳେ ମୁଣ୍ଡ ଉପରେ ହାତ ଥୋଇଦେଲେ, ବହୁତ ଜୋର ପାଟି କରି କରି ବାପା ଚୁଲି ସାମ୍ନାରେ ପଡ଼ିଗଲେ। ପୁରା ଏକଦମ ସାଇ ସାରା ଲୋକ ସବୁ ରୁଣ୍ଡ ହେଇଗଲେ। ଏତେ ଦିନଠୁ ତାକୁ ଭୂତ ଲାଗିଥିଲା, ଏତେ କଷ୍ଟ ପାଉଥିଲା, କେତେବେଳେ ପାଣିରେ ପଡୁଥିଲା, କେତେବେଳେ କୋଉଠି ପୁରା ଉଲଗ୍ନ ହେଇକି ଧାଇଁ ବୁଲୁଥିଲା, ଝଗଡ଼ା କରୁଥିଲା, ଏ ଆଉ ବଞ୍ଚିଥିବ କି? କେହି ମଧ୍ୟ ଭରସା କଲେ। ବହୁତ ଲୋକ କହିଲେ, ଆସିକି ତାର ନାଡ଼ିକୁ ଚେକ୍ କରି ଦେଖ, ନାଡ଼ିଟା ଧପ ଧପ ହେଉଛି କି ନାହିଁ, ନିଶ୍ୱାସ ଟିକେ ଚେକ୍ କରି ଦେଖ, ପବନ ଆସୁଛି କି ନାହିଁ। ଏ ପ୍ରକାର ଲୋକମାନେ କହି ବସୁଥିଲେ। ଆମେ ବି ଚିନ୍ତା କଲୁ ଯେ ମରିଗଲା ବୋଧେ, ଆଉ ଶୟତାନ ଏହାକୁ ମୋଡ଼ିଦେଲା ବୋଧେ। ତାପରେ ଯେଉଁ ଲୋକମାନେ ଆସିକରି, ଯେଉଁ ପାଳକମାନେ ଆସିକରି ପ୍ରାର୍ଥନା କରୁଥିଲେ, ସେଇ ବିଷୟକୁ ଆମେ ଦେଖିଥିଲୁ। ମୋର ମା କ'ଣ କଲେ, ଗୋଟେ ଗ୍ଲାସରେ ପାଣି ଆଣିଲେ ଆଉ କେବଳ ପ୍ରାର୍ଥନା କଲେ। ଦୁଇଟା ମାତ୍ର ଜାଣିଛୁ ଯେ ହାଲେଲୁୟା ଆଉ ଯୀଶୁ ଯୀଶୁ, ହାଲେଲୁୟା ଆଉ ଯୀଶୁ ଯୀଶୁ। ଆଉ ଯେତେବେଳେ ସେ ପ୍ରାର୍ଥନା କଲେ ଆଉ ବାପାଙ୍କର ମୁହଁରେ ଛିଞ୍ଚି ଦେଲେ, ଆଉ ସେଇ ସମୟରେ ବାପା ପୁରା ଏକଦମ ନର୍ମାଲ ବ୍ୟକ୍ତି, ଆରେ କାହିଁକି ତମେ ଏତେ ଲୋକ ଏଠି ଜମା ହେଇଛ, କାହିଁକି ଏତେ ଲୋକ ରୁଣ୍ଡ ହେଇଛ, କ'ଣ ଆବଶ୍ୟକ ଅଛି? ମୁଁ ତ କିଛି ହେଇନାହିଁ। ସେଇଦିନଠୁ ବାବା ଆଜି ଅଛନ୍ତି। ଆମେ ଜାଣିଲୁ ପ୍ରିୟ ଲୋକମାନେ, ମୁଁ କୌଣସି ଅନ୍ୟ ଲୋକମାନଙ୍କର ପାୱାର ନଥିଲା, ଏମିତି ବିଷୟ ବିଲକୁଲ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ସ୍ୱୟଂ ସେ ଆମ ମାଧ୍ୟମରେ ଆମକୁ କଥା କହିବା ପାଇଁ ଚାହୁଁଥିଲେ। ଏହା ସତ୍ୟ କଥା ଅଟେ। ଆଉ ଧୀରେ ଧୀରେ ଏତେ ପପୁଲାର ହେଇଗଲେ ମୋର ମା, ଏକଦମ ପୁରା ଯୀଶୁଙ୍କର ଗୋଟେ, ପ୍ରଭୁ ଯୀଶୁଙ୍କର ଦେଇଥିବାର ଗୋଟେ ଡକ୍ଟର ପରି ହେଇଗଲେ। ଅନେକ ଲୋକମାନେ ପାଣି ଏବଂ ତୈଳ ଧରିକି ଆସୁଥିଲେ। କାହାକୁ ମୁଣ୍ଡ ବଥା ହେଲା, ଜ୍ୱର ହେଲା, କାହାକୁ ବିଛା କାମୁଡ଼ିଲା, ସାପ କାମୁଡ଼ିଲା, ଯାହା ହେଲେ ମଧ୍ୟ ସବୁ ବିଷୟ ନେଇକରି ତେଲ ଏବଂ ପାଣି ଆଣୁଥିଲେ, ପ୍ରାର୍ଥନା କରୁଥିଲେ ଆଉ ସୁସ୍ଥ ହେଇଯାଉଥିଲେ। ଧୀରେ ଧୀରେ ପରମେଶ୍ୱର ମଣ୍ଡଳୀ ଷ୍ଟାର୍ଟ କରିବା ଆରମ୍ଭ କଲେ। ଏବେ ପ୍ରତ୍ୟେକ ଗାଁରେ, ଆଖପାଖ ପ୍ରତ୍ୟେକ ଜାଗାରେ ମଣ୍ଡଳୀ ହେଇଗଲା, ଅନେକ ମଣ୍ଡଳୀ ଉଠିଗଲା। ପ୍ରିୟ ଲୋକମାନେ, ଏହା ହେଉଛି ଆମମାନଙ୍କର ମୋର ପରିବାର ଏବଂ ମୋର ଜୀବନର ସାକ୍ଷ୍ୟ। ଏଇଠୁ ଆମେ ଯୀଶୁଙ୍କୁ ଜାଣିଲୁ।